ଭାଇମାନେ ଶୁଣ, ଆଜିକାଲି ସବୁ ଡାବୁ ଲାଗିଛି, ଲାଗିଛି କି ନାଇଁ? ତାଲି ମାରିବାକୁ ଡାବୁ ଲାଗିଛି କି? ଆଁ? ଆରେ ମନ୍ତ୍ରୀ ଡାକିଲେ ଆମ ସୌଭାଗ୍ୟ, ଆମ କୋରାପୁଟ ଜିଲ୍ଲାର ଜଣେ ମନ୍ତ୍ରୀ, ଆଉ ଶିକ୍ଷା ବିଭାଗର, ଆଦିବାସୀ ହରିଜନ ବିଭାଗର, ସବୁ ବିଭାଗର, ଆମେ ଯଦି ସମ୍ମାନ ଦବାନି ଆଉ କଣ କଟକ ବାଟରୁ ଲୋକ ସମ୍ମାନ ଦେବେ? ଆଉ ଗୋଟେ ଲଗା ତାଲି।
ବିଶେଷ କରି ରାଜନୀତିର ଉର୍ଦ୍ଧ୍ୱରେ ରହି ଅନଡିଭାଇଡେଡ କୋରାପୁଟ ଜିଲ୍ଲାର କଥା ସବୁବେଳେ ବିଧାନସଭାରେ ଉପସ୍ଥାପନ କରନ୍ତି। ଆଉ ଆମେ ସମସ୍ତ ବିଧାୟକଙ୍କୁ, ଯେଉଁମାନେ ବି ଆମେ ବି ନୂତନ ଭାବରେ ଯେତେବେଳେ ବିଧାୟକ ହେଇକି ଯାଇଥିଲୁ, ଇଏ ଅନଡିଭାଇଡେଡ କୋରାପୁଟ ଜିଲ୍ଲାର କଥା ଯେତେବେଳେ ବିଧାନସଭାରେ ଜୋରସୋରରେ ଉଠେ, ସମସ୍ତଙ୍କୁ ବ୍ୟଙ୍ଗାତ୍ମକ ଢଙ୍ଗରେ ସେ ଯେତେବେଳେ ପ୍ରବେଶ କରନ୍ତି, ସମସ୍ତେ ହସନ୍ତି, ମଜାକ ବି କରନ୍ତି। ନାନା ଡାକ ତାଙ୍କର ଯୋଉ ଥାଏ ଭିତରେ ପ୍ରବେଶ ବେଳକୁ ବିଧାନସଭା ଗୃହକୁ ଗୋଟେ ଅଲଗା ପ୍ରକାର ପରିବେଶ ସୃଷ୍ଟି କରେ। ଏଭଳି ବିଧାୟକ ଯିଏକି ଆମମାନଙ୍କୁ ବି ସାହସ ଦିଏ କି ଗୋଟେ ଉପାନ୍ତ ଅଞ୍ଚଳରୁ ଆମମାନେ ବିଧାୟକ ହେଇକିନା ଯାଇଥାଉ, କିନ୍ତୁ ଆମ ସହିତ ଆଉ ଜଣେ ସାଥିରେ ଅଛନ୍ତି ଯିଏ ଆମକୁ ସାହସ ଯୋଗାଉଛନ୍ତି। ସେ ମହାଶୟ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି।